ନମସ୍କାର, ନମସ୍ତେ। ତ ବର୍ତ୍ତମାନ ଆମେ ରାତି 4ଟାରୁ ଉଠି ଯାଇଛୁ। ତ କହିବାକୁ ଗଲେ ହେଉଛି ଆମର କାର୍ତ୍ତିକ ମାସର ଶେଷ ଦିନ ବା ରାହାସ ପୂର୍ଣ୍ଣିମା ବା ଡଙ୍ଗି ଭସା। ତ ଆମର ଓଡ଼ିଶାର ଯେଉଁ ପରମ୍ପରା ହିସାବରେ ତ ଭୋରୁ ଉଠି ଶୀତ ଦିନ, ତ ବର୍ତ୍ତମାନ ତ ଆଗେ ସବୁ ଗାଁ ଗହଳିରେ ପୋଖରୀରେ ସବୁ ପାଣି ଥିଲା, ତ ବର୍ତ୍ତମାନ ତ ପୋଖରୀରେ ଆଉ ପାଣି ନାହିଁ, ଯାହାକି ଆମ ଘର ପାଖରୁ ଟିକେ ଦୂର, ତ ସେ ଜାଗାରେ ଡଙ୍ଗି ଭସା ହେବ। ତ ଆଗେ ସବୁ ଗାଁ ଗହଳିରେ ସୁବିଧା ଥିଲା, ପ୍ରତ୍ୟେକ ଘରର ବାଡ଼ି ପଟେ ସବୁ ପୋଖରୀ ଥିଲା, ତ ସେ ଜାଗାରେ ଡଙ୍ଗି ଭସା ହେଉଥିଲା। ତ ବର୍ତ୍ତମାନ ତ ସେସବୁ ନାହିଁ। ଧୀରେ ଧୀରେ ସମୟ ଅନୁସାରେ ପାଣି କମିଲା, ତ ପୋଖରୀ ବି ମଧ୍ୟ ନାହିଁ, ଖୁବ୍ କମ୍ ଜାଗାରେ ଥିବ, ତାହା ବି ଆମର ବୋରିଂ ପାଣିରେ ନିର୍ଭର ଥିବ। ତ ଯାହା ବି ହଉ, ତ ଆଜି ଆମର ଡଙ୍ଗି ଭସା। ତ ରାତି 4ଟାରେ ଆମେ ଉଠି ଯାଇଛୁ। ତ ଆମ ପରିବାର ସମସ୍ତେ ଉଠି ଯାଇଛନ୍ତି। ବାପା ଉଠି ଗାଧେଇ ତାଙ୍କର ଭଜନ କୀର୍ତ୍ତନ କରିବା ପାଇଁ ପଳାଇଛନ୍ତି। ଆମର ଯେଉଁ ନଈ କୂଳେ ଯେଉଁ ବାଲୁକା ପାଖରେ ଯେଉଁ କୀର୍ତ୍ତନ ହୁଏ, ତ ଗାଁ ସାରା ମଧ୍ୟ ଠାକୁରାଣୀ ପାଖକୁ ଯିବେ। ତ ଏମିତି ଯେଉଁ ସବୁ ଠାକୁରଙ୍କ ସ୍ଥାନ ଆମ ଗାଁରେ ଥିବ, ତ ସେ ଜାଗାକୁ ଯିବେ। ତ ସେ ଯାଇଛନ୍ତି। ତ ବର୍ତ୍ତମାନ ଆମେ ଡଙ୍ଗି ଭସିବାକୁ ଆମେ ମଧ୍ୟ ଆମ ଗାଁର ଯେଉଁ ଗୋବରୀ ନଦୀ ରହୁଛି, ତ ସେ ଜାଗାକୁ ଯିବୁ, କାରଣ ଗାଁ ଗହଳିରେ ତ ଆଉ ପାଣି ନାହିଁ, ତ ସେ ଜାଗାକୁ ବର୍ତ୍ତମାନ ଯିବୁ। ତ ଦେଖାଉଛୁ ଆପଣଙ୍କୁ ତ ଆମେ ଡଙ୍ଗି ଭସାଟି କିଭଳି କ'ଣ ଆମର ଏଠି ହେଉଛି। ତ 4ଟା ରାତିରୁ ବର୍ତ୍ତମାନ ଥଣ୍ଡା ହେଉଛି, ତ ମଧ୍ୟ ଟ୍ୟୁବୱେଲ୍ରେ ଯାଇ ଗାଧୋଇ ପଡ଼ିଲୁ। ତ ଗାଧୋଇଲା ପରେ ବର୍ତ୍ତମାନ ଆମେ ବାହାରି ଯିବୁ ଆମର ଗୋବରୀ ନଦୀକି, ଆମ ଘର ପାଖରେ ଯେଉଁ ଜାଗାରେ ଡଙ୍ଗି ଭସା। ତ ଡଙ୍ଗି ଏଇଟା କ'ଣ ଲଗା ହେଇଛି, ଦିଆ ହେଇଛି ସବୁ?
ପାନ, ଗୁଆ, ସୋରିଷ, ଲୁଣ।
ପାନ, ଗୁଆ, ସୋରିଷ, ଲୁଣ ଏଇସବୁ ଦିଆହେଇଛି। ଇଏ ଆମର ଆଉ ଗୋଟେ ସେ ଡଙ୍ଗା କିଣା ହେଇକି ଆସିଥିଲା। ତ ଇଏ ଆମର ଠାକୁର ଘର ଦେଖୁଛନ୍ତି। ତ ଏଠି ଆଉ ଗୋଟେ ବଡ଼ ଡଙ୍ଗା ଘରେ ଯେଉଁଟା ତିଆରି ହେଇଥିଲା ରଖାଯାଇଛି, ଇଏ ଦେଖୁଛନ୍ତି। ତ ଇଏ ବି ମଧ୍ୟ ଯିବ ଆମର ନଈକି ନେଇକି ଯିବା ଭସିବା ପାଇଁ। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି। ଇଏ ଦେଖୁଛନ୍ତି ଘରେ ବଡ଼ ଡଙ୍ଗା ଆମର ତିଆରି ହେଇଥିଲା। ତ ଚାଲନ୍ତୁ ଯିବା ନଈକି ନେଇକି।
ଧରିକି ନେଇଥାନ୍ତା।
ଏ ଭିତରେ ରହିଗଲା ଗୁଆ ପାନ। ଛୋଟ ଡଙ୍ଗା ସବୁ ତା ସାଇଡ଼ରେ ରଖିଦେ।
ଫୁଲ ନାହିଁ।
ସେ କ'ଣ ତା
ଆଉ ଗୋଟେ ମହମବତୀ, ଏଇ ଗୋଟେ ମହମବତୀ।
ଧୂପକାଠି, କଦଳୀ।
ସେ ଆଣିଲା ପକେଟରେ।
ପକେଟରେ ଫୁଲ ସେ ସାଇଡ଼୍ ଏଇଠି ରଖି, ଏଇଠି ତା ଭିତରୁ କ'ଣ ବାହାରିଛି?
ଗଳି ପଡ଼ିବ ବା ନଉଛୁ।
ଯେ ଦେଖୁନ, ସାଇଡ଼ରେ ନ ରଖିକି କୋଉଠି ଯିବା।
ନା, ଲୋଡ଼ ପଡ଼ିବ।
କରରେ ଥୋ, ଏକରରେ।
ଇଏ ନ ବଙ୍କିଯିବ।
ଏକରରେ।
ଜମା ରହିବନି। ଇଏ ହଉଛି ଏକରେ ଏଇ ବଙ୍କି ଯାଉଛି, ଆହୁରି ବଙ୍କିଯିବ।
ଏ ହାଲକା
ଇଲୋ ମା, ବର୍ଷକର କଥା ନାଚ ତାଙ୍କର ଇଏ।
ତାକୁ ତମେ ବି ନବ।
ତଳେ ହାତ ପୁରା ସବା ତଳେ, ସବା ତଳେ ପୁରା ସେମିତି ଧ ନା, ଏମିତି ହାତ ପୁରେଇକି ଧ ପାପୁଲି। ହଁ।
ହଁ।
ସେଠି ନବ।
ତତେ କହୁଛି ନା ଫଟକାଟା ଘିନିକିଆ ତୁ ତୁ ରଖି।
ଗୋଟା ଗୋଟା ନେଇଯା। ଏ ଡଙ୍ଗି ଭସେଇକି ଆସିକି ବର୍ତ୍ତମାନ ଥଣ୍ଡା ହେଉଛି, ଧୁନି ପହଞ୍ଚୁନି। ଏଠି ଆମର ମୁର୍ଜ ପଡ଼ୁଛି।
ଧୁନି ଲାଗୁଛି, ଧୁନି।
ଧୁନି ଏ ଡଙ୍ଗି ଭସେଇକି ଆଇଲନି?
ହଁ।
ଡଙ୍ଗି ଭସେଇବା ନିହାତି ଦରକାର ନା, ଯେଉଁ ପାପ କରିଥିବ, ଯେଉଁ କାର୍ତ୍ତିକ ମାସ ଧର୍ମ ସବୁ କାମ ଦରକାର ନା।
ତମେ ବସେଇଲ କି?
ହଁ, ମୁଁ ଭସେଇ ସାରିଲିଣି ନା।
ତମେ ଏଇନା ବସେଇକି?
ହଁ, ଏବେ ବସେଇ। ତମେ କେତେବେଳେ ଭସେଇଲ କି?
ଆମେ 2ଟା 1ଟା।
ଗୋଟାଏ ରାତିରୁ? ରାତିରେ ଆଉ ଶୋଇନା ପ୍ରାୟ?
ନା।
ରାତିରେ ଶୁଅନ୍ତି।
ଥଣ୍ଡା ହେଉଛି ନା କ'ଣ ଧୁନି ଲଗେଇଛ?
ଥଣ୍ଡା ନୁହଁ, ଶୀତ ହେଉଛି।
ଶୀତ ହେଉଛି। ଭସା ବସି କରିକି ଆସିଲା ପରେ ତ ବର୍ତ୍ତମାନ ଆମ ଯେଉଁ ଘର ଛକ ପାଇଁ ଛିଡ଼ା ହେଇଛୁ। ତ ଥଣ୍ଡା ହେଉଛି, ଯେଉଁ ଗାଧେଇ ପାଧେଇକି ଭୋରୁ ଯାଇଥିଲେ ଡଙ୍ଗି ଭସିବା ପାଇଁ, ତ ଆସିକି ଦେଖୁଛନ୍ତି ଧୁନି ଲଗାଉଛନ୍ତି ସବୁ, ଧୁନି ଲଗେଇକି ନିଆଁ ପୋଉଛନ୍ତି। ଏପଟେ ତ ଆପଣ ଯେଉଁ ଲାଇଟ୍ ଦେଖୁଛନ୍ତି, ଆମର ଯେଉଁ ପୋଲମୁଣ୍ଡା ଛକରେ ଯେଉଁ ଠାକୁର ହେଇଛି, ତ ସେ ଠାକୁରର ଲାଇଟ୍ ସବୁ ଯେଉଁ ସଜା ହେଇଛି ରୋଡ଼ ସାଇଡ଼୍ରେ। ତ ଏପଟେ